ରାଜ୍ୟରେ ଲାଗି ରହିଛି କାଳବୈଶାଖୀ ବର୍ଷା। ଏହାର ପ୍ରଭାବରେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ପବନ ହେଉଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ କୁଆପଥର ବର୍ଷା ହୋଇଛି। ସକାଳଠାରୁ ପାଗ ଠିକ୍ ଥିବାବେଳେ ଅପରାହ୍ନରେ ପବନ ହେବା ସହ କୁଆପଥର ବର୍ଷା ଆରମ୍ଭ ହୋଇଥିଲା। 10 ମିନିଟ୍ ଧରି କୁଆପଥର ବର୍ଷା ହେବା ପରେ ରାସ୍ତା ଉପର ଘାସ ସବୁଠି ଧଳା ଚାଦର ଭଳି କୁଆପଥର ବିଛେଇ ହୋଇ ପଡ଼ି ରହିଛି। ଏ ଚିତ୍ର ଆପଣ ଦେଖୁଛନ୍ତି କୁଆପଥର ବର୍ଷାର। ଏବଂ ଯେତେବେଳେ ଆଜି ସକାଳୁ ହିଁ ପାଗ ଠିକ୍ ରହିଥିଲା, କିନ୍ତୁ ଅପରାହ୍ନରେ କୁଆପଥର ମାଡ଼ ସହିତ ପ୍ରବଳ ବର୍ଷା ଦେଖିବାକୁ ମିଳିଛି ନବରଙ୍ଗପୁର ଝରିଗାଁ ଅଞ୍ଚଳରେ। ଆପଣ ଦେଖୁଛନ୍ତି କୁଆପଥରକୁ ଜଣେ ବ୍ୟକ୍ତି ହାତରେ ଧରି କିଭଳି ଭାବରେ ଭିଜୁଆଲ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ। ତ୍ରିନାଥ ଧୁରୁଆ ଆମ ଝରିଗାଁ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ତ୍ରିନାଥ, ଇଏ କେତେ ସମୟ ଧରି କୁଆପଥର ବର୍ଷା ହୋଇଥିଲା ଏବଂ କେତେବେଳୁ ଆରମ୍ଭ ହୋଇଛି ଏ ବର୍ଷା?
ହଁ, ଦେଖନ୍ତୁ ବିବର୍ତ୍ତନ, ଯୋଉ କାଳବୈଶାଖୀ ଲାଗି ରହିଛି ତା ପ୍ରଭାବ ଆଜି ଝରିଗାଁ ଠାରେ ଦେଖିବାକୁ ମିଳିଛି। କାଳବୈଶାଖୀ ପ୍ରଭାବରେ ଯୋଉ ଝରିଗାଁ ଠାରେ ପ୍ରାୟ ପାଗ ଠିକ ଥିଲା, କିନ୍ତୁ ଅପରାହ୍ନ ସମୟରୁ ପାଗ ପରିବର୍ତ୍ତନ ହେଇଥିଲା। ଯେତେବେଳେ ପାଖାପାଖି 4ଟା, ଅପରାହ୍ନ 4ଟା 20 ମିନିଟ ସମୟରେ କାଳବୈଶାଖୀ ପ୍ରଭାବରେ ବର୍ଷା ଆରମ୍ଭ ହେଲା। ବର୍ଷା ଆରମ୍ଭ ହେଇଥିଲା ଏବଂ ପବନ ବି ଆରମ୍ଭ ହେଇଥିଲା, ତା ସହିତ କୁଆପଥର ବର୍ଷା ହେଲା, ଯାହାକି କୁଆପଥର ବର୍ଷା ଦୀର୍ଘ 10 ମିନିଟ ଧରି ରହିଥିଲା, କିନ୍ତୁ ଜୋରସୋର କୁଆପଥର ବର୍ଷା ହେଇଥିଲା ଏବଂ ପ୍ରବଳ ମାତ୍ରାରେ କୁଆପଥର ପଡିଥିଲା, ଯାହାକି ରାସ୍ତାରେ ଯାହାକି ଧଳା ଚାଦର ଭଳି ଛାଇଥିଲା।
ତ୍ରିନାଥ, ଯଦି ଦେଖିବା ଯେ 2 ଦିନ ତଳେ ମୟୂରଭଞ୍ଜ ଅଞ୍ଚଳରେ ଯେଉଁଭଳି ଭାବରେ କୁଆପଥର ମାଡ଼ ହୋଇଥିଲା, ଆମେ ଦେଖିଛେ ଅନେକ ଲୋକ ଆହତ ମଧ୍ୟ ହୋଇଥିଲେ, ଏଡ଼େ ଏଡ଼େ ବଡ଼ କୁଆପଥର ଥିଲା। ଏଠି ସେମିତି କିଛି ପରିସ୍ଥିତି ଦେଖିବାକୁ ମିଳିଛି? କୌଣସି ଲୋକ ଆହତ ହେବା ବା ଗଛପତ୍ର ଭାଙ୍ଗି ରୁଜି ଯିବା, ଏମିତି କିଛି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରୁଛି ସ୍ଥାନୀୟ ଅଞ୍ଚଳରେ?
ଦେଖନ୍ତୁ, ଏପର୍ଯ୍ୟନ୍ତ ଏମିତି କିଛି ସୂଚନା ଆସିନି, କିନ୍ତୁ ଯାହା ଅନୁମାନ କରୁଛନ୍ତି, ଯେଉଁଭଳି ଭାବେ କୁଆପଥର ବର୍ଷା ହେଲା, ତ ଏଇ କୁଆପଥର ବର୍ଷା ପ୍ରଭାବରେ ଯୋଉ ପନିପରିବା ହେଉ କି ଯୋଉ ଚାଷୀ ମାନଙ୍କର ଯଦି ତାଙ୍କର କ୍ଷେତରେ କୁଆପଥର ବର୍ଷା ହେଇଥାଏ, ତେବେ ପନିପରିବାର ଯୋଉ
ଚାଷୀମାନଙ୍କର ଚାଷ ବ୍ୟାପକ କ୍ଷୟକ୍ଷତି ହୋଇଛି। ରାସ୍ତା ଉପରେ ଧଳା ଚାଦର ଭଳି କୁଆପଥର ବର୍ଷା ହୋଇଛି। ଚିତ୍ର ଯାହା ଟିଭି ସ୍କ୍ରିନ୍ ମାଧ୍ୟମରେ ଆମେ ଦେଖାଉଥିଲୁ। ବହୁତ ବହୁତ ଧନ୍ୟବାଦ ତ୍ରିନାଥ ଆପଣଙ୍କର ଅଧିକ ସୂଚନା ପାଇଁ। ତ୍ରିନାଥ ଧୁରୁଆ ଝରିଗାଁ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଥିଲେ ଏବଂ ଅଧିକ ସୂଚନା ଦେଉଥିଲେ। ଆଜି ଅପରାହ୍ନରେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସୁନାବେଡ଼ା ଅଭୟାରଣ୍ୟରେ ଅଞ୍ଚଳରେ ହଠାତ୍ କାଳବୈଶାଖୀ ପ୍ରଭାବରେ କୁଆପଥର ବର୍ଷା ହୋଇଛି। ପ୍ରାୟ ଘଣ୍ଟାଏରୁ ଅଧିକ ସମୟ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହୋଇଥିଲା। ଏଥିରେ ବଡ଼ ବଡ଼ ଆକାରରେ କୁଆପଥର ମାଡ଼ ହୋଇଛି। କ୍ଷୟକ୍ଷତିର ସୂଚନା ମିଳିପାରି ନଥିବା ବେଳେ କିନ୍ତୁ କୁଆପଥର ବର୍ଷା ହୋଇଥିବା ସୂଚନା ରହୁଛି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସୁନାବେଡ଼ା ଅଞ୍ଚଳରେ ଅଭୟାରଣ୍ୟ ଅଞ୍ଚଳରେ ହଠାତ୍ କାଳବୈଶାଖୀ ପ୍ରଭାବରେ କୁଆପଥର ବର୍ଷା ହୋଇଛି। ପ୍ରାୟ ଘଣ୍ଟାଏରୁ ଅଧିକ ସମୟ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହୋଇଥିଲା। ଏଥିରେ ବଡ଼ ବଡ଼ ଆକାରରେ କୁଆପଥର ମାଡ଼ ହୋଇଛି। କ୍ଷୟକ୍ଷତିର ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳରେ ହଠାତ୍ କାଳବୈଶାଖୀ ପ୍ରଭାବରେ କୁଆପଥର ବର୍ଷା ଆଜି ଦେଖିବାକୁ ମିଳିଛି। ପ୍ରାୟ ଘଣ୍ଟାଏରୁ ଅଧିକ ସମୟ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହୋଇଥିଲା। ଏଥିରେ ବଡ଼ ବଡ଼ ଆକାରରେ କୁଆପଥର ମାଡ଼ ହୋଇଛି। କ୍ଷୟକ୍ଷତିର ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ। ଚିତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ ଯେ ବଡ଼ ବଡ଼ କୁଆପଥର ବର୍ଷା ପ୍ରାୟ ଘଣ୍ଟାଏ ଧରି ଏପରି ବର୍ଷା ହୋଇଥିଲା। ମାୟାଧର ସରାଫ ଆମ ନୂଆପଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମାୟାଧର, ଇଏ କେତେ ସମୟ ଧରି କୁଆପଥର ବର୍ଷା ହୋଇଥିଲା ଏବଂ କ୍ଷୟକ୍ଷତି, ଚାଷ କ୍ଷୟକ୍ଷତି ନେଇ କିଛି ସୂଚନା ବର୍ତ୍ତମାନ ମିଳିପାରୁଛି ଏବଂ କୌଣସି ଲୋକ ଆହତ ହୋଇଥିବା ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି କି?
ହଁ, ଦେଖନ୍ତୁ ବିବର୍ତ୍ତନ, ଇଏ ହେଉଛି ନୂଆପଡା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ, ଯାହାକି କୋମନା ବ୍ଲକରେ ଅଛି। ଏଠି ପ୍ରାୟ ଅପରାହ୍ନ 4ଟା ସମୟରେ ହଠାତ୍ ମାନେ କାଳବୈଶାଖୀ ବର୍ଷା ସହିତ କୁଆପଥର ବର୍ଷା ଆରମ୍ଭ ହେଇଥିଲା। ଆଉ ପ୍ରାୟ ଗୋଟିଏ ଘଣ୍ଟା ଧରି ଏଠି କୁଆପଥର ମାଡ଼ ହେଇଛି। କୁଆପଥର ଯାହା ଆମେ ସେ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରୁଥିଲୁ, କଥା ହଉଥିଲୁ, ସେମାନେ ଯାହା କହୁଛନ୍ତି ଏଡେ ବଡ ବଡ କୁଆପଥର ସେମାନେ ଜୀବନରେ କେବେ ମଧ୍ୟ ଦେଖିନଥିଲେ। ଆଉ ପ୍ରାୟ ଘଣ୍ଟାଏ କାଲ ଏଠି ଯୋଉ କୁଆପଥର ମାଡ଼ ହେଇଛି, ବର୍ତ୍ତମାନ ସୁଦ୍ଧା ଗୋଟେ ଘଣ୍ଟା ହେଲା ପରେ ମଧ୍ୟ ପୁରା ଗାଁ ସାରା ସବୁଆଡେ ପୁରା ଧଳା ରଙ୍ଗ ପୁରା ଦେଖାଯାଉଛି। ଆଉ ଯେହେତୁ ପନିପରିବା ଚାଷ କରିଥିଲେ, ତାହା କ୍ଷତି ହୋଇଥିବାର ଗୋଟେ ଆକଳନ କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କ୍ଷୟକ୍ଷତିର କିଛି ସୂଚନା ମିଳିନାହିଁ। କୌଣସି ଲୋକ ଆହତ ହୋଇଥିବାର କିଛି ଖବର ଯାଇ ମିଳିପାରି ନାହିଁ। ବିବର୍ତ୍ତନ।
ମାଧର, କୌଣସି ଗଛପତ୍ର ଭାଙ୍ଗିବା, ଘର ଭାଙ୍ଗିବା, ଆଜବେଷ୍ଟସ୍ ଉପରେ ପଡ଼ିବା, ସେମିତି କିଛି ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିଛି କି? କାହିଁକିନା ଆମେ ଦେଖିଛେ କୁଆପଥର ମାଡ଼ ଯେତେବେଳେ ଘଣ୍ଟାଏ ଧରି ହେଉଛି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କ୍ଷୟକ୍ଷତି ହୋଇଥିବ। ସେ ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ମିଳିପାରୁଛି, ହସ୍ତଗତ ହୋଇପାରୁଛି?
ବର୍ତ୍ତମାନ ସୁଦ୍ଧା ସେମିତି କ୍ଷୟକ୍ଷତିର କିଛି ସୂଚନା ନାହିଁ ଆମ ପାଖରେ। ଆମେ ଲୋକମାନଙ୍କ ସହିତ କଥାବାର୍ତ୍ତା କରୁଛୁ, କିନ୍ତୁ ସେମିତି କିଛି ନାହିଁ। କିନ୍ତୁ ଯାହା କହୁଛନ୍ତି ଯେ ଏଡେ ବଡ ବଡ ଯୋଉ କୁଆପଥର ଯୋଉ ବର୍ଷା ହେଇଛି, କୁଆପଥର ଯୋଉ ତାର ଆକାରଟା ଏମିତି ଥିଲା, ବର୍ତ୍ତମାନ ଘଣ୍ଟାଏ ପରେ ମଧ୍ୟ ତାହା ମେଲ୍ଟ ହେଇନାହିଁ। ଯାହା କିଛି ସମୟ
ବର୍ଷା ପବନ ବି ଜୋରରେ ହେଇଛି, କଳାହାଣ୍ଡିଆ ମେଘ ଘୋଟି ଆସି ଯେମିତି କାଳବୈଶାଖୀ ବର୍ଷା ହୁଏ ସେମିତି?
ପୁରା ସେମିତି ଏକା ହେଇଛି। କିନ୍ତୁ ଏତେ ପରିମାଣରେ କୁଆପଥର ବର୍ଷା ହେଇଛି ଯେ ବର୍ତ୍ତମାନ ସୁଦ୍ଧା ଘଣ୍ଟା ପରେ ମଧ୍ୟ ସେ କୁଆପଥର ମେଲ୍ଟ ହୋଇନାହିଁ, ତା ମିଳେ ନାହିଁ। ଆଉ ପୁରା ଯେଉଁଆଡ଼େ ଦେଖିଲେ ଖାଲି ଧଳା ଦେଖାଯାଉଛି। ବର୍ତ୍ତମାନ
ଓକେ, ବହୁତ ବହୁତ ଧନ୍ୟବାଦ ମାୟାଧର ଆପଣଙ୍କର ଅଧିକ ସୂଚନା ପାଇଁ। ନୂଆପଡ଼ା ପ୍ରତିନିଧି ମାୟାଧର ସରାଫ ଆମକୁ ସୂଚନା ଯାହା ଦେଉଥିଲେ, ପ୍ରାୟ ଘଣ୍ଟାଏ ସମୟ ଧରି ଏଭଳି କୁଆପଥର ବର୍ଷା ହୋଇଥିଲା। ଆପଣ ଦେଖୁଛନ୍ତି ଭିଜୁଆଲ ମାଧ୍ୟମରେ କେଉଁଭଳି କୁଆପଥର ବର୍ଷା ହେଉଛି। ଯଦି ଆପଣ କାଳବୈଶାଖୀ ସମୟରେ ଯଦି ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି, ଆପଣ ଦେଖୁଛନ୍ତି ଆକାଶରେ କାଳବୈଶାଖୀ ବର୍ଷା, ବାହାରକୁ ବାହାରୁଛନ୍ତି ସତର୍କତା ଅବଲମ୍ବନ କରିବା ପାଇଁ ମଧ୍ୟ ଅନୁରୋଧ କରାଯାଉଛି। କାହିଁକିନା ଏଇ ଯେଉଁ କୁଆପଥର ବର୍ଷା ବିଭିନ୍ନ ସ୍ଥାନରେ ଆମେ ଦେଖୁଛେ, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଚିତ୍ର ସବୁ ସାମ୍ନାକୁ ଆସିଲାଣି, ନବରଙ୍ଗପୁର କଥା କହିବା, ନୂଆପଡ଼ା କଥା କହିବା, ଆମେ ଦିନେ ଦୁଇ ଦିନ ତଳେ ଆମେ ଦେଖିଛେ ମୟୂରଭଞ୍ଜରେ କେଉଁଭଳି ଭାବରେ କୁଆପଥର ବର୍ଷା। କାଳବୈଶାଖୀ ବର୍ଷାରେ କୁଆପଥର ମାଡ଼ ଯେତେବେଳେ ହେଉଛି, ବାହାରକୁ ବାହାରିଲେ ସତର୍କତା ଅବଲମ୍ବନ କରନ୍ତୁ, ଆହତ ହେବାର ସମ୍ଭାବନା ଯଥେଷ୍ଟ ଅଧିକ। ବଡ଼ ବଡ଼ କୁଆପଥର ମାଡ଼ ହେଉଛି, ଏ ଘଣ୍ଟାଧିକ ବା ଆମେ କହିପାରିବା ଅନେକ ସମୟ ଧରି ଏଭଳି ବର୍ଷା ଲାଗି ରହୁଛି।